ସମ୍ବଲପୁର ଜିଲ୍ଲା ବାମରାସ୍ଥିତ ମୁଣ୍ଡାଢିପା ଗ୍ରାମର ଜଣକ ଘର ଭିତରୁ ଏକ ବିଶାଳକାୟ ବିଷାକ୍ତ ଗୋଖର ନାଗସାପକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବିଜୟ ସେଠୀଙ୍କ ଘର ଶୌଚାଳୟରେ ଏକ ସାପ ପଶିଥିବାର ଦେଖି ପରିବାର ଲୋକମାନେ ସର୍ପମିତ୍ର ଭୀଷ୍ମ ସେଠଙ୍କୁ ଖବର ଦେଇଥିଲେ। ତେଣୁ ଖବର ପାଇ ଭୀଷ୍ମ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସାପଟିକୁ ଅତି ସତର୍କତାର ସହିତ ଉଦ୍ଧାର କରିବା ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ତେବେ ଉଦ୍ଧାର ହୋଇଥିବା ସାପଟି ଗୋଖର ନାଗ ସାପ ବା ଇସ୍ପ୍ରକ୍ଟିକାଲ ପ୍ରଜାତିର ହୋଇଥିବା ବେଳେ ଏହାର ଲମ୍ବ ପ୍ରାୟ 5 ଫୁଟ। ସେପଟେ ଉକ୍ତ ସାପ କାମୁଡ଼ିଲେ ନିରୋଟକ୍ସିନ୍ ନାମକ ବିଷ ନିର୍ଗତ ହୋଇ ଲୋକଙ୍କ ପ୍ରାଣହାନି ହୋଇଥାଏ ବୋଲି ସାପ ଧରାଳି ଭୀଷ୍ମ ଲୋକଙ୍କୁ ସୂଚନା ଦେଇଛନ୍ତି।
ବୁଝୁଛନ୍ତି ଟେକ ଟିକେ, ଆଉ ଟିକେ ଟିକେ ଟେକ ତ କାଁ ହେଲା?
ଏଟା କୁକୁରା ଖିଆଏ, କୁକୁରା ଅଣ୍ଡା ଖାଇବା।
ବ୍ୟାଗଟା ଆଣ, ବ୍ୟାଗଟା ଟିକେ ଆଣ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।